ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କର ତୃତୀୟ ପ୍ରତିଷ୍ଠା ଦିବସ ଓ ବନ୍ଧୁ ମିଳନ। ନୀଳଗିରି ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରିସ୍ଥ ଗୁରୁକୁଳ ଭବନରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ମଞ୍ଚର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଏବଂ 2021 ନବବର୍ଷର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ଗୌରାଙ୍ଗ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏକ ବନ୍ଧୁ ମିଳନ ସଭାରେ ସମ୍ପାଦକ ବସନ୍ତ କୁମାର ଖୁଣ୍ଟିଆ ବାର୍ଷିକ ବିବରଣୀ ପାଠ କରିଥିଲେ। ରାଜ୍ୟ ପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ନେତା ଭାଗବତ ବେହେରା, ସୁରେନ୍ଦ୍ର ପୃଷ୍ଟି, ନିରଞ୍ଜନ ବିଶ୍ୱାଳ, ମକରନ୍ଦ ମଣ୍ଡଳ, ଅଜୟ କୁମାର ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ନାୟକ, ସତ୍ୟନାରାୟଣ କର, ଗଦାଧର ବେହେରା, ଭଗବାନ ବେହେରା, ସାରଥୀ ବେହେରା, ଭାସ୍କର ଚନ୍ଦ୍ର ମିଶ୍ର ସମେତ ଶତାଧିକ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନେତା କବି ଶରତ କୁମାର ମହାପାତ୍ର ଯୋଗ ଦେଇ ସମ୍ପ୍ରତି ମହାମାରୀ କରୋନାର ପ୍ରଭାବରେ ପ୍ରଭାବିତ ହୋଇ ଶିକ୍ଷକମାନେ ଅବସର ପରେ ବି ଯେଭଳି ଭାବରେ କାର୍ଯ୍ୟ ଚଳାଇ ଆସୁଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ମାନ୍ୟବର ବିଧାୟକ କମ୍ୟୁନିଟି ସେଣ୍ଟରର ଏକ ପାଚେରୀ ନିର୍ମାଣ ପାଇଁ ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅନୁଶିକ୍ଷା ପରିଦର୍ଶକ ଗୟାଧର ଜେନା ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ।
ମୁଁ ହେଲି ଶ୍ରୀ ବସନ୍ତ କୁମାର ଖୁଣ୍ଟିଆ, ଆଉ ରିଟାୟାର୍ଡ଼ ଟିଚର୍ସ ଆସୋସିଏସନ୍ ନୀଳଗିରି ଶାଖାର, ନୀଳଗିରି ଏବଂ ଔପଦା ଶାଖାର ସମ୍ପାଦକ ଅଛି। ଏଠାରେ ଗୁରୁକୁଳ ଭବନ ଆମର ଏଇଟା ଶିକ୍ଷକମାନଙ୍କର ଅବଦାନରେ ତିଆରି ହେଇଛି। ଆଉ ଆଜି ଏହାର ହେଉଛି ତୃତୀୟ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ଆଜି ମୋ ନିକଟରେ ମୋର ପ୍ରିୟ ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ପ୍ରସାଦ ପଟ୍ଟନାୟକ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ଏଠି ଆଜି ଏକତ୍ରିତ ହେଇଛନ୍ତି ଏଇଥିପାଇଁ ଯେ ଆମର ରିଟାୟାର୍ଡ଼ ହେଲା ପରେ ଆମେ ସମସ୍ତେ ଗେଟ୍ ଟୁଗେଦର ବର୍ଷକୁ ଥରେ ହଉ ଏବଂ ମାସର ପ୍ରତି ମାସ ପ୍ରଥମ ଶନିବାର ଦିନ ଆମେ ଏଠି ବୈଠକ କରୁ, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁ ଏବଂ ସାମାଜିକ କ୍ଷେତ୍ରରେ ଆମେ ଗରିବ ଲୋକମାନଙ୍କର ସେବା କରିବା ହେଲା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଆମେ ଭାବିଛୁ। ସେଇଥିପାଇଁ ଆମେ ବର୍ଷର ଥରେ ଏକତ୍ରିତ ହୋଇ ଆଗାମୀ ଦିନ ପାଇଁ ଆମେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ କିଭଳି ହେବ, କ'ଣ କ'ଣ ଘଟିବ, ତାକୁ ତା'ର ସ୍ୱତନ୍ତ୍ର ଭାବରେ ଆମେ ତା'ର ଚିଠା ପ୍ରସ୍ତୁତ କରି ସେଇ ଅନୁସାରେ ଆମେ କାର୍ଯ୍ୟ କରିଥାଉ। ଆଉ ବଡ଼ ଖୁସିର ଖବର ଯେ ଆମର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ଏହି ଅନୁଷ୍ଠାନକୁ ପୂର୍ବରୁ 2 ଲକ୍ଷ ଟଙ୍କା ଦେଇଥିଲେ। ଏବେ ଆଜି ଶୁଭ ଉଦ୍ଘାଟନ ଅବସରରେ ସେ 1 ଲକ୍ଷ ଟଙ୍କା ଦେବେ ବୋଲି ଏଠି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକ ଆମର ନୀଳଗିରି ସବ୍ ଡିଭିଜନ ସ୍ତରର ଗୋଟେ ସଂଗଠନ, କେବଳ ଅବସରପ୍ରାପ୍ତ ME school ସ୍ତରର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ନେଇକି ଏ ସଂଗଠନ ତିଆରି କରାଯାଇଛି। ତ ଏଇ ଅବସର ଗ୍ରହଣ ପରେ ଶିକ୍ଷକମାନଙ୍କର ଅନେକ ଅସୁବିଧା ସରକାରୀ ସ୍ତରରେ ରହିଛି। ତ ଏଇ ସଂଗଠନ ମାଧ୍ୟମରେ ସେ ଅସୁବିଧା ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଦୂର କରାଯାଇପାରୁଛି ଏବଂ ଏଇ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଉପକୃତ ହେଇ ଆସୁଛନ୍ତି। ଏହା ସହିତ ସମାଜ ସେବା ମଧ୍ୟ ଗୋଟିଏ ଅଙ୍ଗ, ଆମର ଏ ଶିକ୍ଷକ ସଂଗଠନର ମଧ୍ୟ ଗୋଟିଏ ଅଙ୍ଗ। ସେ ସମାଜ ସେବାରେ ମଧ୍ୟ ଏ ଶିକ୍ଷକ ସଂଗଠନ କିଛି ବୃକ୍ଷରୋପଣ କରିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏସବୁ ରହିଛି, କରାଯାଉଛି। ଆଉ ପ୍ରତି ମାସ ଆମେ ଥରେ ସମସ୍ତେ ଗୋଟେ ବୈଠକରେ ମିଳିତ ହେଉ ଏବଂ ଭାବର ଆଦାନ ପ୍ରଦାନ ହୁଏ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ନୀଳଗିରିରୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ପରିଡ଼ା ଯୋଗ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଗଣେଶ୍ୱର ବେହେରା। ଦେହାନ୍ତ ହୋଇଯାଇଥିବା ଶିକ୍ଷକ ନେତା ଉମାକାନ୍ତ ମହାପାତ୍ର, କମଳାକାନ୍ତ ମହାପାତ୍ର, ଗଙ୍ଗାଧର ଦାସ, ପ୍ରତାପ ଚନ୍ଦ୍ର ନାୟକ, ଗଦାଧର ଆଚାର୍ଯ୍ୟ, ଗଦାଧର ବେହେରା, ମହେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। Bureau report, Rupathalia news.